ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ରାଜ୍ୟର ବିଭିନ୍ନ ଜିଲ୍ଲାରେ 35 ଗୋଟି ଆଦର୍ଶ ଥାନା ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱରଠାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏୟାରପୋର୍ଟ ଥାନାକୁ ଉଦ୍ଘାଟନ କରିଥିଲେ। ପରେ ଅନ୍ୟ 34 ଗୋଟି ଥାନା ମଧ୍ୟରେ ସ୍ଥାନ ଅଧିକାର କରିଥିବା କଳାହାଣ୍ଡି ଜିଲ୍ଲାର ଏକମାତ୍ର କେସିଙ୍ଗା ଥାନାକୁ ଆଦର୍ଶ ଥାନା ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଦର ବିଧାୟକ ଅନାମ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ଆରକ୍ଷୀ ଅଧୀକ୍ଷକ ଡକ୍ଟର ବାତୁଲା ଗଙ୍ଗାଧର ଏବଂ ଏନ୍ଏସି ଅଧ୍ୟକ୍ଷା ତପସ୍ୱିନୀ ମାଝୀ ଅତିଥି ଭାବରେ ଯୋଗ ଦେଇଥିଲେ। ଆଦର୍ଶ ଥାନା ଯୋଗୁଁ ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ହେବ ଓ ଜନସାଧାରଣଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ କେସିଙ୍ଗା ଥାନା ଆଇଆଇସି ବାସୁଦେବ ଛତ୍ରିଆ, ଅତିରିକ୍ତ ଏସ୍ପି ଏମ୍ କେ ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଯେ ଆଦର୍ଶ ଥାନାରେ ଅଭିଯୋଗକାରୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବାକୁ ପ୍ରାଥମିକତା ଦିଆଯିବ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସେମାନଙ୍କ ସହିତ ଥିବା ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବ।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କୃତଜ୍ଞତା ଜଣାଇବି ଯେ କେସିଙ୍ଗା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କେସିଙ୍ଗାକୁ ଆଦର୍ଶ ଥାନା ଘୋଷଣା କରିଥିବାରୁ ତଥା କେସିଙ୍ଗା ଗୋଟେ ଏମିତି ଜାଗା, ଗୋଟେ କଳାହାଣ୍ଡି ଜିଲ୍ଲାର ଗେଟୱେ, କେସିଙ୍ଗାର ହୃତ୍ପିଣ୍ଡ ଏବଂ କେସିଙ୍ଗା ଗୋଟେ ବ୍ୟବସାୟିକ ପୀଠସ୍ଥଳୀ। ସେଇଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଚୟନ କରିଛୁ। ବିଧାୟକ ହିସାବରେ ମୁଁ ଯେତେବେଳେ ପ୍ରସ୍ତାବ ମାଗିଥିଲି, ପ୍ରସ୍ତାବ ଦେଇଥିଲୁ ଏବଂ ଭବାନୀପାଟଣାରେ କେସିଙ୍ଗାରେ ଆଦର୍ଶ ପୋଲିସ ଷ୍ଟେସନ ଏବଂ ବୁର୍ଡା ଅଞ୍ଚଳ ପାଇଁ, ସଦର ବ୍ଲକର ବୁର୍ଡା ଅଞ୍ଚଳ ପାଇଁ ପୋଲିସ ଷ୍ଟେସନ କରିବା କାର୍ଯ୍ୟକ୍ରମ ରହିଛି। ମାନ୍ୟବର ତ ଅନେକ ଥର କରାଯାଇଛି, ସେଟା ବି କରବାର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଏହି ଅଞ୍ଚଳ ଗୋଟେ ବ୍ୟବସାୟିକ ଅଞ୍ଚଳ ଏବଂ ଏଠି ଲୋକମାନେ ବହୁତ ଶାନ୍ତଶିଷ୍ଟ ଏବଂ ଆମେ ଆଶା ରଖିଛୁ ଯେ କଳାହାଣ୍ଡିବାସୀ ତା ନିଶ୍ଚିତ ଭାବରେ କେସିଙ୍ଗାବାସୀ ତାଙ୍କ ନିଶ୍ଚିତ ଭାବରେ ତାଙ୍କୁ ପୋଲିସ ସାଙ୍ଗେ ସହଯୋଗ ରହିକରି ଏ କେସିଙ୍ଗା ଅଞ୍ଚଳକୁ କେମିତି ଆଦର୍ଶ ଅଞ୍ଚଳ କରାଯିବା ଏବଂ କେସିଙ୍ଗା ଏନ୍ଏସି ଆଦର୍ଶ ଅଞ୍ଚଳ ହେଇପାରିବ, ସେମାନେ ସମସ୍ତଙ୍କ ସହଯୋଗ।
ସେତେବେଳେ ଘୋଷଣା ହେଉଛି, ଆମର ରେସ୍ପନ୍ସିବିଲିଟି ବଢ଼ିଯାଉଛି। ଆମେ ଆଶା କରୁଛୁ ଆମ ଷ୍ଟାଫ୍ ମାନେ, ମୁଁ ମଧ୍ୟ ଆଉ ଟିକେ ରେସ୍ପନ୍ସିବିଲିଟିରେ କାମ କରିବୁ। ଏଠି ଆଦର୍ଶ ଥାନା କରିବୁ, ଏ ଅଞ୍ଚଳରେ କନଭିକ୍ସନ୍ ରେଟ୍ ବଢ଼ାଇବୁ, ଲୋକଙ୍କ ସିକ୍ୟୁରିଟି ଦେବୁ ଆଉ କ୍ରିମିନାଲ୍ସ ଏଠି ତାଙ୍କର ଦଣ୍ଡିତ ହେବେ ସେମାନେ।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସବି ଟିଭି।